ବାଲେଶ୍ୱର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। କିଛି ଦିନ ତଳେ ସହର ଉପକଣ୍ଠ କୁରୁଡ଼ା ଛକ ନିକଟରେ ଜଣେ ଯୁବକଙ୍କୁ ଅପରାଧୀମାନେ ଗୁଳି କରି ହତ୍ୟା କରିଥିବା ବେଳେ ଶୁକ୍ରବାର ଅପରାହ୍ନରେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ପଢୁଆପଦା ଅଞ୍ଚଳର ଦି ଲେୟର ଗାର୍ମେଣ୍ଟ ଦୋକାନରେ ପଶି ତିନି ଜଣ ଯୁବକ ଦୋକାନ ମାଲିକ ବିଶ୍ୱଜିତ ସେଠୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଶ୍ୱଜିତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଉଭୟ ହାତର ଆଙ୍ଗୁଳି, କଚଟି ଏବଂ ବାହୁରେ ଆଘାତ ଲାଗିଛି। ରିପୋର୍ଟ ଦେଖାଯିବା ପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଇନଥିଲା। ଉଲ୍ଲେଖଯୋଗ୍ୟ ଯେ ଗତ ଗୁରୁବାର ବିଶ୍ୱଜିତଙ୍କ ଗାଡ଼ି ଓ ଟାଟା ଏସି ଗାଡ଼ି ମଧ୍ୟରେ ଦୁର୍ଘଟଣା ହେବା ପରେ ଟ୍ରାଫିକ୍ ଥାନାରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ମିଳାମିଶା ହୋଇଥିଲା। ଏହି ଘଟଣାକୁ ନେଇ ପୂର୍ବ ଆକ୍ରୋଶ ରଖି ଏହି ଅପରାଧୀ ବିଶ୍ୱଜିତଙ୍କୁ ଆକ୍ରମଣ କରିଥିବା ଶ୍ରୀ ସେଠୀ ସନ୍ଦେହ କରୁଛନ୍ତି।
ବିଶ୍ୱଜିତ ସେଠୀ, ମଠସାହି ଘର। କାଲି ରାତି 8:30 ବେଳେ ଜଗନ୍ନାଥ ଫର୍ଣ୍ଣିଚରରୁ ଗୋଟେ ଟାଟା ଏସି ଆସୁଥିଲା। ମୋ ଭାଇଙ୍କ ଗାଡ଼ି ବୁଲେଟଟା ନେଇକି ଡଲି ସାହୁ ଘର, ଆଜିଆବାଦ ଡଲି ସାହୁ ଘର ସାମ୍ନାର ସେ ବୁଲେଟଟା ନେଇକି ଆସୁଥିଲା। ଟାଟା ଏସି ତାକୁ ଫ୍ରଣ୍ଟରୁ ଆସିକି କୁଟିଲା। କୁଟିଲାରୁ ଆମ ଗାଡ଼ିଟା ଭାଙ୍ଗି ଯାଇଥିଲା। ଆମ ଡ୍ରାଇଭରକୁ ଅଟକେଇକି, ଡ୍ରାଇଭରକୁ କେହି ପିଟାପୁଟି କିଛି କରିନାହାନ୍ତି। ଡ୍ରାଇଭର କହିଲେ କି ତୁମ ଅନରକୁ ଡାକ, ଆମ ଗାଡ଼ିର କ୍ଷତି ହେଇଛି, ଆମ ଛୁଆ ହସ୍ପିଟାଲ ଆସିଛି। ଯେ ଛୁଆ ହସ୍ପିଟାଲ ଆସି ପଡ଼ିଥିଲା, ତାଙ୍କ ଅନର ଆଇଲେ। ଅନରଙ୍କ ପୁଅ ଆସିଥିଲା। ଅନରଙ୍କ ପୁଅ ସହିତ ସୁନଟର ଗଣ ବୁଲିକି ଛୁଆ ଆଉ ତା ଭାଇମାନେ ସବୁ ଆସିଥିଲେ। ଆସିକି କହିଲେ, ତୁମେ ପୋଲିସ କେସ୍ କର, ଇଏ କର, ଯାହା କରୁଛ କର, ଆମର ପଇସା ଦେବାନି, ଇଏ ଦେବାନି, କିଛି ଫୁଟେଜ୍ ଦେବାନି କରିବାର ଅଛି। ତାପରେ ଆସିକି ପୋଲିସ ଭ୍ୟାନ୍, ତିନିଟା ପୋଲିସ ଭ୍ୟାନ୍ ପହଞ୍ଚିଥିଲେ। ଟ୍ରାଫିକ୍ ଥାନାରେ ଆମେ ଗଲୁ। ଟ୍ରାଫିକ୍ ଥାନାରେ ଯାଇକି ମୁଁ ନିଜେ କମ୍ପ୍ରମାଇଜ୍ ପିଟିସନ୍ ଲେଖିଲି। କହିଲେ ଆମ ନିଜ ନିଜ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଯେ ସେ ଗାଡ଼ି ଯାହା ହେଇଛି ସେ ବୁଝିଦେବେ, ଇଏ କରିବେ ନର୍ମାଲ୍। ସେଇଠୁ ଯେଉଁ କଥା ହେଇଥିଲା, ତାଙ୍କ ପୁଅ ନିଶା ହେଇକି ଯେଉଁ ଥିଲା, ଗଣ ଯେ ଥିଲା ସୁନଟର ଗଣ, ସେମାନେ ସେଇଠୁ ରାଗ ରଖିଦେଲେ, କ'ଣ ପେଲା ଧରା କଲେ, ଆମେ ପଳେଇ ଆଇଲୁ ସେଇଠୁ। ଆଜି ସକାଳୁ ମୁଁ ଦୋକାନ ଖୋଲିକି ଆସିକି ନର୍ମାଲି ମୁଁ ବସିଛି ଦୋକାନରେ ଦେବେ, ଏଇ ଅଧଘଣ୍ଟା ଆଗରୁ ଜଷ୍ଟ ସିଏ ତିନି ଜଣ ଛୁଆ ଆସିଥିଲେ। ମୋ ଜେଜେ ଆଶା ଗଣ ଥିଲା ଆଉ ତାର ଭାଇ ରାକେଶ ବୋଲିକି ଛୁଆଟା ବୋଧେ, ମୁଁ ସିଓର ନୁହେଁ, ଆସିକି ଡାଇରେକ୍ଟ ଦୋକାନରେ ବସିକି ମୋତେ ଏମିତି ହାଣିକି ଏମିତି କରିଛନ୍ତି। ଆଉ ମୋ ବାହାରେ ମୋ ସୁନା ଚେନ୍ ଏକା ପିନ୍ଧିଥିଲି, ସେଗୁଡ଼ା ବୋଧେ ନେଇଯାଇଛନ୍ତି, ମୁଁ କହିପାରିବିନି। ହଁ, ଗାଡ଼ି କୋଟାକୁ ନେଇକି ମାରିଛନ୍ତି। ସେଇ କଥାରେ କାଲି ଯେଉଁ ଟିକେ ଆର୍ଗୁମେଣ୍ଟ ହେଇଥିଲା, ପୁଣି ଥାନାରେ ଯାଇକି ଗାଡ଼ି ଅନର ଆସିଥିଲେ, ଗାଡ଼ି ଅନର ସହିତ ଭଲରେ କଥା ହେଇକି ଯାଇକି ଆମେ ଥାନାରେ କମ୍ପ୍ରମାଇଜ୍ ପିଟିସନ୍, ଟ୍ରାଫିକ୍ ଥାନାରେ କମ୍ପ୍ରମାଇଜ୍ ପିଟିସନ୍ ଲେଖିକି ଆସିକି ବତ ପାର୍ଟି, କିନ୍ତୁ ସେମାନେ ସେଇ ରାଗରେ ଆସିକି ଆଜି ହାଣିଦେଲେ ମୋତେ। ମୋ ହାତ ପୁରା ବୁଢ଼ା ଆଙ୍ଗୁଳି ଖସି ଯାଇଛି। ଥାନାରେ ଏବେ ଜଷ୍ଟ 10 ମିନିଟ୍ ହେବ କେସ୍ ହେଇଛି, 10-15 ମିନିଟ୍ ହେବ କେସ୍ ହେଇଛି। ଥାନାକୁ ରିକ୍ୱେଷ୍ଟ କରୁଛୁ, ଥାନାକୁ ଆମେ।